ଜୟ ଜଗନ୍ନାଥ। ନୂଆ ଅଧ୍ୟାୟରେ ପୁଣି ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଡକ୍ଟର ସୁନୀଲ କୁମାର ରଥ। ଆଜି ଆମେ ଦେଖିବା ବଣେଇ ଯିବା, ବଣେଇଗଡ଼ ସବଜେଲରେ କ'ଣ ହାଲଚାଲ ଅଛି ଦେଖିବା। ତାପରେ ଆସିବା ପୁଣି ବାରିପଦା ସର୍କେଲକୁ। ଆମେ ବଣେଇ ଜେଲର ସୁପରିଟେଣ୍ଡେଣ୍ଟ ଯିଏକି ଅଛନ୍ତି ସୁଧାଂଶୁ ବେହୁରା, ତାଙ୍କ ନାମରେ ବିଭିନ୍ନ ଅଭିଯୋଗ ଆସିଛି। ତାଙ୍କ ନାମରେ ଆସିଥିବା ଅଭିଯୋଗ ମାନରେ ସେ କିଭଳି ଭାବରେ ଜଣେ ପ୍ରିଜନରକୁ ରାତି 9ଟା ପର୍ଯ୍ୟନ୍ତ ଅଫିସରେ କାମ କରାଉଛନ୍ତି। ଲକଅପ୍ ହେଲା ପରେ ପ୍ରିଜନରକୁ ଯେତେବେଳେ ବନ୍ଦ କରିବା କଥା, ସେ ରାତି 9ଟା ପର୍ଯ୍ୟନ୍ତ ଜଣେ ପ୍ରିଜନରକୁ ଜେଲ୍ ମଧ୍ୟରେ କାମ କରାଉଛନ୍ତି। ପ୍ରିଜନର ମାନଙ୍କୁ ଘରେ ନେଇକରି ନିଜର ବ୍ୟକ୍ତିଗତ କାମରେ ଲଗାଉଛନ୍ତି। ଏଇ ଅଭିଯୋଗ ମଧ୍ୟ ଆଜି ଆମ ପାଖରେ ଆସି ପହଞ୍ଚିଥିଲା। ଆମେ ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ଫୋନ ନମ୍ବରଟି ଲାଗିନଥିଲା। ସେ କିଭଳି ଭାବରେ ଆମେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ପ୍ରିଜନରଙ୍କୁ ଘରେ ଖଟେଇବା ଏବଂ ରାତିରେ ଯେତେବେଳେ ଲକଅପ୍ ସୂର୍ଯ୍ୟ ଅସ୍ତ ପୂର୍ବରୁ ଯେତେବେଳେ ଲକଅପ୍ ଭିତରେ ଆସାମୀକୁ ରଖିବାର ବ୍ୟବସ୍ଥା ରହିଛି, ସେ ଜଣେ ଆସାମୀକୁ କିଭଳି ଭାବରେ ଆଣିକି ଜେଲ୍ ମଧ୍ୟରେ କାର୍ଯ୍ୟ କରୁଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେ ମହାଶୟଙ୍କ ନାମରେ ବହୁ ଅଭିଯୋଗ ଆଜି ଆସିଛି ଆମ ପାଖକୁ। ସେ ମହାଶୟ ଜଣକୁ କିଭଳି ଭାବରେ ଭାତରେ ଡାଲି ବହୁ କମ ପରିମାଣର ଦଉଥିବା, ହଳଦୀ ପାଣି ଭଳି ଦେଖାଯାଉଥିବା ପାଣି ଦିଅନ୍ତି ବୋଲି ଅଭିଯୋଗ ଆସୁଛି। ଆଉ କିଛି ଖବର ମଧ୍ୟ ଆମ ପାଖରେ ଆସିକିରି ପହଞ୍ଚିଛି ଯେ ସେହି ଜେଲରେ, ଆମ ଓଡ଼ିଶାରେ ଯେତେ ଜେଲ୍ ଅଛି, ସେଇ ଜେଲରେ ସବୁଠୁ ମୃତ୍ୟୁ ହାର ଅଧିକ। ପ୍ରତି ବର୍ଷ 2ରୁ 3 ଜଣ ମୃତ୍ୟୁବରଣ କରନ୍ତି ଏଇ ଖାଦ୍ୟ ଅଭାବ ଯୋଗୁଁ। ସେହି ଜେଲରେ ନିମ୍ନମାନର ଖାଦ୍ୟ କଥା ଆମେ ଆପଣଙ୍କୁ ଜଣେଇଥିଲୁ। ଏବେ କିଭଳି ଭାବରେ ସେ ଭାତ ସାଥିରେ ହଳଦୀ ପାଣି ଭଳି ଦେଖାଯାଉଥିବା ଡାଲିର ପରିମାଣ ବହୁତ କମ। ଆମେ 2-3 ଦିନ ତଳେ ଜଣେ ଜେଲରଙ୍କୁ ଯୋଗାଯୋଗ କରିଥିଲୁ। ସିଏ ଯେ କହୁଥିଲେ କିଭଳି ଭାବରେ ଡାଲି ହବା କଥା ଏବଂ ତାକୁ କେମିତି ଆମେ ଟେଷ୍ଟ କରିବା। କିନ୍ତୁ ଏବେ ସିଏ କିଭଳି ଭାବରେ ହଳଦୀ ପାଣି ଭଳି ଦେଖାଯାଉଥିବା ପାଣି ଯେତେବେଳେ ଆସାମୀମାନଙ୍କୁ ଖାଇବାକୁ ଦଉଛନ୍ତି ଏବଂ ସେହି ଜେଲରେ ଜଣେ ୱାର୍ଡରଙ୍କୁ ସିଏ ବଗାନରେ ରଖିଛନ୍ତି, ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ବଗାନରୁ ଟଙ୍କାଏ ବି ଯାଉନାହିଁ, ସେଇ ବଗାନକୁ ବନ୍ଦ କରିବା ପାଇଁ ବିରୋଧ ତେଜିଲା ପରେ ମଧ୍ୟ ମହାଶୟ ଜଣକ ବଗାନରେ 20ରୁ 30 ଜଣ ଆସାମୀକୁ ନେଇକରି ଖଟଉଥିବା ମଧ୍ୟ ଅଭିଯୋଗ ଆମ ପାଖରେ ଆସିକି ପହଞ୍ଚିଛି। ବଗାନରେ ଆସାମୀମାନଙ୍କୁ ଖଟେଇବା ଏବଂ ଯାହା ଯୋଉ ୱାର୍ଡରଙ୍କୁ ଦଉଛନ୍ତି, ସେଇ ୱାର୍ଡରଙ୍କ ପାଖରୁ ମଧ୍ୟ କିଛି ଯେତେବେଳେ ସରକାରଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟର କିଛି ପଇସା ଟଙ୍କାଏ ଜମା ହଉନି, ସେଇ ବଗାନକୁ ବନ୍ଦ କରିବା ପାଇଁ ଅଭିଯୋଗ ଥିଲାବେଳେ ସେ ମହାଶୟ ଜଣକ ବଗାନରେ ଯାହା ବାହାରୁଛି ନିଜେ ବିକ୍ରି କରିକି ନେଇଯାଉଥିବା ଅଭିଯୋଗ ଆମ ପାଖରେ ଆସିକିରି ପହଞ୍ଚିଛି। 6 ମାସ ପୂର୍ବେ ଜଣେ ୱାର୍ଡରଙ୍କ ଉପରେ ନିମ୍ନମାନର କ୍ୱାର୍ଟର, ଯୋଉ କ୍ୱାର୍ଟରରେ ମଣିଷ ରହିବେନି, ଗାଈ ଗୋରୁ ମଧ୍ୟ ରହିବେ ନାହିଁ, ସେଇଭଳି କ୍ୱାର୍ଟର ସେ ୱାର୍ଡର ମାନଙ୍କୁ ଦଉଛନ୍ତି। ଏବଂ ଆମ ପାଖରେ ଅଭିଯୋଗ ଆସିକିରି ପହଞ୍ଚି, ଯେତେ ଭଲ କ୍ୱାର୍ଟର ଅଛି ସେ ବାହାରେ ଲେବର ମାନଙ୍କୁ ଭଡା ସୂତ୍ରରେ ଲଗାଉଛନ୍ତି। ସେ ମହାଶୟଙ୍କ ନାମରେ ମାମଲା ଦାୟର କରାଯାଇଛି। ଆଜି ମାନବାଧିକାର କମିଶନର ଏକ ମାମଲା ଦାୟର କରାଯାଇଛି ଏବଂ ଡିଜି ପ୍ରିଜନ୍ସ ମଧ୍ୟ ଜଣେଇ ଦିଆଯାଇଛି। ସେ ମହାଶୟ କିଭଳି ଭାବରେ ୱାର୍ଡର ମାନଙ୍କୁ ମରଣ ମୁହଁକୁ ଠେଲି ଦେଇ କ୍ୱାର୍ଟରଟା ବାହାର ଲୋକଙ୍କୁ ଭଡାରେ ଦଉଛନ୍ତି। ଯେତେ ସବୁ କରପସନ ହଉଛି ଆମ ଜେଲ ଡିପାର୍ଟମେଣ୍ଟରେ, ଏ ମହାଶୟ ଜଣକ 6 ମାସ ପୂର୍ବରୁ ଜଣେ ୱାର୍ଡରଙ୍କ ଉପରେ କ୍ୱାର୍ଟର ଭାଙ୍ଗି ପଡିଯିବା ପରେ ମଧ୍ୟ ତାକୁ କମ୍ପନସେସନ ନ ଦିଆଯାଇଥିବା ଅଭିଯୋଗ ଆମ ପାଖରେ ଆସି ପହଞ୍ଚିଛି। କିନ୍ତୁ ଆମେ ଯେତେବେଳେ ଇନକ୍ୱାରି କଲୁ ଏ ବିଷୟରେ, ୱାର୍ଡର ସମ୍ପୃକ୍ତ ୱାର୍ଡର ଜଣକ ଇଞ୍ଜୁରି ହେଇଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ସେ ତାଙ୍କର ଲିଖିତ ଅଭିଯୋଗ ସୁପରିଟେଣ୍ଡେଣ୍ଟ କିମ୍ବା ଜେଲରକୁ ଦେଇନଥିବା ଆମ ପାଖରେ ଆସିକି ଅଭିଯୋଗ ପହଞ୍ଚିଛି। ଯେ ଯେତେବେଳେ ଗୋଟେ ଇନସିଡେଣ୍ଟ ହେଲା, ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ଆମେ କନସର୍ଣ୍ଣଡ ଅଥରିଟିକୁ ଜଣେଇବା, କମ୍ପନସେସନ ପାଇଁ ଦାବି କରିବା। ଏତେ ନିମ୍ନ ମାନବର କ୍ୱାର୍ଟରରେ କିଭଳି ଭାବରେ, ଯେତେବେଳେ ଗୋଟେ କ୍ୱାର୍ଟର ଡେଞ୍ଜରିୟସ ସିଷ୍ଟମ ରହୁଛି, ଡେଞ୍ଜର ହେଇକି ରହୁଛି, ତାକୁ କିଭଳି ଭାବରେ ୱାର୍ଡରଙ୍କୁ ଆଲଟମେଣ୍ଟ କରାଯାଉଛି? ଏବଂ ଅଭିଯୋଗ ଆସିକି ପହଞ୍ଚୁଛି, କ୍ୱାର୍ଟର ଗୁଡ଼ିକ, ଭଲ କ୍ୱାର୍ଟର ଗୁଡ଼ିକ ବାହାରେ ଭଡାରେ ଲଗାଯାଉଛି, ଆଉ ଯୋଉ କ୍ୱାର୍ଟର ଗୁଡ଼ିକ ମଣିଷ ରହିବ ଯୋଗ୍ୟ ନୁହଁ, ସେଇ କ୍ୱାର୍ଟର ଗୁଡ଼ିକୁ ସେ ଦଉଛନ୍ତି ୱାର୍ଡର ମାନଙ୍କୁ ଏବଂ ବ୍ୟାରେକରେ ମଧ୍ୟ ସେମାନେ ରଖିବାର ବ୍ୟବସ୍ଥା କରୁଛନ୍ତି। ଏଇଭଳି ଅଫିସର ମାନଙ୍କୁ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଡିଜି ପ୍ରିଜନ୍ସ ଏବଂ ରାଜ୍ୟ ମାନବାଧିକାର କମିଶନରେ ଏକ ମାମଲା ଦାୟର କରାଯାଇଛି। ସେ ମହାଶୟଙ୍କ ନାମରେ ଆଗରୁ ଏକ ମାମଲା ମଧ୍ୟ ରହିଛି ଆମ ନଜରରେ। ତରୁଣ ପରିଡ଼ା, ଯିଏକି ଏବେ ବଡ଼ବିଲ ଜେଲରୁ ସସ୍ପେଣ୍ଡ ହେଇଗଲେ, ଯେ ଜଣେ ଆସାମୀ ଆତ୍ମହତ୍ୟା କରିବା ମାମଲାରେ ଯିଏ ଏବେ 10 ଦିନ ପୂର୍ବରୁ ସସ୍ପେଣ୍ଡ ହେଇଛନ୍ତି। ଯେତେବେଳେ ସୁଧାଂଶୁ ବେହୁରା ଏଇ ବଡ଼ବିଲ ଜେଲରେ ଥିଲେ, ସେହି ସମୟର କଥା, 2021 ମସିହାରେ ଜଣେ ଯେତେବେଳେ ତରୁଣ ପରିଡ଼ା ଜଣେ ଆସାମୀକୁ ରାତି ଅଧିଆ ନେଇ ପ୍ରିଜନରକୁ ଦେଖା କରୁଥିଲେ ଏବଂ ମଦରେ ଚୁର ହୋଇ ଜେଲ ମଧ୍ୟରେ ଡ୍ୟୁଟି କରୁଥିଲେ, ତାଙ୍କର ଡ୍ୟୁଟି ଦଫା ସରିବା ପୂର୍ବରୁ ଅନ୍ୟ ୱାର୍ଡର ମାନେ ଆସି ତାକୁ ପ୍ରତିବାଦ କରିଥିଲେ ଏବଂ ତାଙ୍କ ବିରୋଧରେ ମଧ୍ୟ ସସ୍ପେନସନ ଅର୍ଡର ଇସ୍ୟୁ ହେଲା ପରେ କ୍ୟାନସଲେସନ କରାଯାଇଥିବା ଅଭିଯୋଗ ଆମ ପାଖରେ ଆସିପାରନ୍ତି। ଏଇଥିର ମୁଖ୍ୟ ହେଉଛନ୍ତି ସୁଧାଂଶୁ ବେହୁରା। ସୁଧାଂଶୁ ବେହୁରା ନାମରେ ଆଗରୁ ଅଭିଯୋଗ ଆସିଥିଲା ଏବଂ ସେ ଏବେ ବଣେଇଗଡ଼ ଆସିଲା ପରେ ତାଙ୍କ ବିରୋଧରେ ଏତେ ଅଭିଯୋଗ ଆସିଛି। ଏବଂ ଯେତେବେଳେ ଆମେ ଜେଲ୍ ସୁପରିଟେଣ୍ଡେଣ୍ଟ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ନମ୍ବର ମଧ୍ୟ ଲାଗିନଥିଲା। ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଏବଂ ସେ ମହାଶୟ ମଧ୍ୟ ବହୁ ସମ୍ପତ୍ତିର ମାଲିକ ଏବଂ ତାଙ୍କର ବହୁ ଘର ପ୍ଲଟ ମଧ୍ୟ ରହିଥିବା ଆମ ନଜରକୁ ଆସିଛି। ଆମେ ତାର ତଦନ୍ତ କରୁଛୁ ଏବଂ ସବିଶେଷ ବିବରଣୀ ପାଇଲେ ମଧ୍ୟ ଆମେ ଆପଣଙ୍କୁ ଜଣେଇବୁ। ଏବେ ବଡ ଦୁଃଖର ବିଷୟ ହେଉଛି, ଯେତେବେଳେ କ୍ୱାର୍ଟର ଖାଲି ଥାଉଛି, ସେଇ କ୍ୱାର୍ଟର ଗୁଡ଼ିକ ସେ କିଭଳି ଭାବରେ ବାହାର ଲୋକକୁ ଭଡା ଦଉଛନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ସେ ଭଡା ପଇସା ନିଜେ ହଜମ କରୁଛନ୍ତି। ଆମେ ବାରମ୍ବାର ସବୁ ଜେଲର ଆମେ ବିରୋଧ କରି ଆସିଛୁ। ଆମେ ରାୟଗଡ଼ା ଜେଲର ଗଣେଶ ବାନାଙ୍କ ବିରୋଧରେ ଏହି ଅଭିଯୋଗ ଆସିଥିଲା, ଭୁବନେଶ୍ୱର ପୂର୍ବତନ ଜେଲର ସନ୍ତୋଷିନୀ ଦାସଙ୍କ ବିରୁଦ୍ଧରେ ଏଇ ଅଭିଯୋଗ ଆସିଥିଲା। ଡିଏନ୍ ବାରିକ, ଯିଏକି ବ୍ରହ୍ମପୁର ଜେଲର ସୁପରିଟେଣ୍ଡେଣ୍ଟ ଅଛନ୍ତି, ସିଏ ଏବେ ମଧ୍ୟ ସେଇ କାମ କରୁଛନ୍ତି। ଡିଆଇଜି ଅନୁସୟା ଜେନା ମଧ୍ୟ ୱାର୍ଡର ମାନଙ୍କୁ ନିଜ କାମରେ ଲଗାଉଛନ୍ତି। ଆମେ ବାରମ୍ବାର ପ୍ରୋଟେଷ୍ଟ କରି ଆସୁଛୁ ଯେ ଆସାମୀ ମାନଙ୍କୁ କିମ୍ବା ୱାର୍ଡର ମାନଙ୍କୁ ନିଜ ବ୍ୟକ୍ତିଗତ କାମରେ ଲଗା ନଯାଉ, ଏଇଟା ବେଆଇନ କାନୁନ। କିନ୍ତୁ ବାରମ୍ବାର ଏଇଭଳି କରୁଥିବା ଅଫିସର ମାନଙ୍କୁ ଆମେ କଣ ଆଖ୍ୟା ଦବା? ହେବିଚୁଆଲ କ୍ରିମିନାଲ କାହାକୁ କୁହାଯାଏ, ଏଇଟା ଆମେ ଆଗାମୀ ଅଧ୍ୟାୟରେ ଜାଣିବା। କିନ୍ତୁ ଆମେ ଏବେ ଦୃଢ ବିରୋଧ କରୁଛୁ ଯେ ବେହୁରାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଏବଂ ଜେଲ ଇରେଗୁଲାରିଟିସ୍ ମାନୁଆଲକୁ ଯୋଉ ମାନୁନାହାନ୍ତି, ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ରାଜ୍ୟ ସରକାର ଏବଂ ମାନବାଧିକାର କମିଶନରେ ଅଭିଯୋଗ କରିଛୁ ଏବଂ ଡିଜି ପ୍ରିଜନ୍ସକୁ ମଧ୍ୟ ଏକ କପି ଦିଆଯାଇଛି। ଏଠି ଆଉ ଗୋଟେ କଥା ଆମ ନଜରକୁ ଆସିଛି। କାଲି ଯେତେବେଳେ ଡିଜି ପ୍ରିଜନ୍ସ ଅମିତାଭ ଠାକୁର, ଯିଏକି ଏବେ ଡିଜି ପ୍ରିଜନ୍ସ ଇନଚାର୍ଜ ଅଛନ୍ତି, ସେ ଯେତେବେଳେ ମିଟିଂ ଡକେଇଥିଲେ, ସେତେବେଳେ ଅଭିଯୋଗ ଥିଲା ଯେ କିଛି ଜେଲରଙ୍କର ଯେ ସେ ୱାର୍ଡର ମାନେ ଗଞ୍ଜେଇ ଆଣିକି ଜେଲରେ ଦଉଛନ୍ତି। ୱାର୍ଡର ମାନେ ମେ ବି ଦେଇପାରୁଥିବେ, ସିଏ ବି ଦେଇପାରିବେ, କିନ୍ତୁ ବହୁ ଜେଲରେ ଜେଲର ଆଉ ସୁପରିଟେଣ୍ଡେଣ୍ଟ ମାନେ ହିଁ ଭିତରକୁ ଗଞ୍ଜେଇ ପ୍ରବେଶ କରାନ୍ତି। ଆପଣ ଭୁବନେଶ୍ୱର ଜେଲ କଥା ଦେଖନ୍ତୁ, ଆପଣ ନରସିଂହପୁର ଜେଲ କଥା ଦେଖନ୍ତୁ, ଆପଣ ଅନ୍ୟ ଯେତେ ଜେଲ ଆସୁଛି, ଜେଲରେ ୱାର୍ଡର ମାନେ ଯଦିଓ ବି ସପ୍ଲାଇ କରୁଛନ୍ତି, କିନ୍ତୁ ତାଠୁ ଅଧିକ ସପ୍ଲାଇ କରୁଛନ୍ତି ଜେଲର ମାନେ। ଜେଲରଙ୍କ ଆଉ ସୁପରିଟେଣ୍ଡେଣ୍ଟଙ୍କ ବିନା ଇସାରାରେ ଜେଲରେ ପତ୍ରଟିଏ ମଧ୍ୟ ପଶି ପାରିବ ନାହିଁ। ମୁଁ ଆପଣଙ୍କୁ ଆଗରୁ ଜଣେଇଥିଲି। ଆମେ ଯେତେବେଳେ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ଅଭିଯୋଗ କରିବାକୁ ଯାଉଛୁ, ସିଏ ସିଧା ଆମକୁ କହିଦିଅନ୍ତି ଯେ ଆମେ ଯେତେବେଳେ ଚଢାଉ କରିବାକୁ ଯିବୁ, ଆମକୁ କବାଟ ଖୋଲିବା ପାଇଁ ମଧ୍ୟ ତାଙ୍କର ପରମିଶନ ମାଗିବାକୁ ପଡିବ। ସେଠି ଭିତରେ ସେ ବହୁତ କିଛି ଓଲଟ ପାଲଟ କରିଦେଇଥାନ୍ତି। ସେଥିପାଇଁ ଏଇଭଳି ଜେଲ ସୁପରିଟେଣ୍ଡେଣ୍ଟ, ଜେଲର ମାନେ ନିଜେ ଗଞ୍ଜେଇ ବ୍ୟବସାୟ କରୁଛନ୍ତି ଜେଲ ମଧ୍ୟରେ। ମନୋରଞ୍ଜନ ପତିହାରୀ କୋରାପୁଟ ଜେଲରେ, ବିକାଶ ସେଠୀ ନରସିଂହପୁର ବଡମ୍ବା ଜେଲରେ, ଭୁବନେଶ୍ୱର ଜେଲରେ ମଧ୍ୟ କିଭଳି ଭାବରେ ହଉଥିଲା ଯେତେବେଳେ ସନ୍ତୋଷ ଦାସ ଥିଲେ, ଏବେ ମଧ୍ୟ ଏବର ଜେଲର ଯିଏ ଅଛନ୍ତି, ସିଏ ମଧ୍ୟ ସେଇ ବ୍ୟବସାୟରେ ଲାଗି ପଡିଛନ୍ତି। ଏଇଭଳି ଭାବରେ ଏମାନେ ଗଞ୍ଜେଇ ବ୍ୟବସାୟ କରୁଥିଲେ ମଧ୍ୟ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। କିନ୍ତୁ ଯେତେବେଳେ ଡିଜି ପ୍ରଶ୍ନ କରିଛନ୍ତି ଯେ କେତେ ଜଣଙ୍କ ନାମରେ ମାମଲା ଦାୟର କରାଯାଇଛି, ଏଫଆଇଆର କାହିଁକି ଦିଆଯାଏ ନାହିଁ, ଆଉ କାହାର ପାଟିରୁ ବଚନ ବାହାରି ନଥିଲା। ଆମେ ଏବେ ଦୃଢ ଦାବି କରିବୁ ଯେ ସୁଧାଂଶୁ ବେହୁରା ଯୋଉ ତାଙ୍କ ବିରୋଧରେ ଜେଲ ମାନୁଆଲ ଉଲ୍ଲଂଘନ ଅଭିଯୋଗ ଆସିଛି, ତାକୁ ତୁରନ୍ତ ସୁଧାରନ୍ତୁ, ନହେଲେ ତାଙ୍କ ବିରୋଧରେ ଆଗାମୀ ଦିନରେ କୋର୍ଟରେ ମଧ୍ୟ ମାମଲା ଦାୟର କରାଯିବ। ଆମେ ଏବେ ଆ ପରେ ଯିବା କୋଟିପତି ସବ ଆସିଷ୍ଟାଣ୍ଟ ଜେଲର ପୁଲିନ କୁମାର ଜେନା। କୋଟିପତି ସବ ଆସିଷ୍ଟାଣ୍ଟ ଜେଲର ପୁଲିନ କୁମାର ଜେନାଙ୍କର କିଛି ଡକୁମେଣ୍ଟେସନ ଆମ ହାତରେ ଲାଗିଛି ଏବଂ ମହାଶୟଙ୍କର ସାତ ଗୋଟି ବିଲ୍ଡିଂ ଥିବା ଆମ ନଜରରେ ଆସିକି ପହଞ୍ଚିଛି। ଭୁବନେଶ୍ୱର, ବାରିପଦା, ବାଲେଶ୍ୱର ଏଭଳି ବିଭିନ୍ନ ଜାଗାରେ ସାତ ଗୋଟି ପ୍ଲଟ ଥିବା ଆମ ଅଭିଯୋଗ ଆସିଛି। ଆମ ପାଖରେ କିଛି ଘରର ଫଟୋ ମଧ୍ୟ ଆସିକିରି ପହଞ୍ଚିଛି ଯେ ପୁଲିନ କୁମାର ଜେନା ଜଣେ ସବ ଆସିଷ୍ଟାଣ୍ଟ ଜେଲର, ଯେ କି ଯାହାଙ୍କ ଦରମା ମ୍ୟାକ୍ସିମମ୍ 50,000 ଟଙ୍କା। ବେଶୀ 2ରୁ 3 ବର୍ଷ ହବ ସବ ଆସିଷ୍ଟାଣ୍ଟ ଜେଲର ହେଇଥିଲା ବେଳେ ତାଙ୍କ ଏତେ ସମ୍ପତ୍ତିର ମାଲିକ କିଭଳି ଭାବରେ ହେଲେ, ଆମେ ମଧ୍ୟ ପ୍ରଶ୍ନ କରିଛୁ। ଏବଂ ଆମେ କାଲି ଦେଖେଇଥିଲୁ ଯେ ସୁଜିତ ରାଉଳ କିଭଳି ଭାବରେ କଳା ପାହାଡ ସମ୍ପତ୍ତିର ପାହାଡ ଉପରେ ବସିଛନ୍ତି, ସେଇଭଳି ଭାବରେ ପୁଲିନ କୁମାର ଜେନା ମଧ୍ୟ ଏହି ସମ୍ପତ୍ତିର ପାହାଡ ଉପରେ ବସିଛନ୍ତି। ଏଇଭଳି ଭାବରେ ବାରିପଦା ସାର୍କିଲରେ ଯେତେ କରପ୍ଟେଡ ଅଫିସର୍ସ ଅଛନ୍ତି, ସେମାନଙ୍କର କଳାଧନର ପରିମାଣ ଏତେ ଅଧିକ ହୋଇଯାଇଛି ଯେ ସରକାର କାର୍ଯ୍ୟାନୁଷ୍ଠାନ ନେଲେ, ଯଦି ତାଙ୍କ କଳାଧନକୁ ସିଜ୍ କରାଯାଏ, ଓଡ଼ିଶାରେ ଜଣେ ଜଣେ ଅଫିସରଙ୍କର ପଇସାରେ ଓଡ଼ିଶା 10 ଦିନ ଲେଖେ ଚାଲିପାରିବ। ଏମାନଙ୍କର କଳାଧନ ଆମେ କାଲି ଜଣେଇଥିଲୁ ଯେ ସୁଜିତ ରାଉଳ କିଭଳି ଭାବରେ ବନ୍ୟଜନ୍ତୁକୁ ବେଆଇନ ଭାବେ ରଖିଛନ୍ତି, ଜେଲରେ ୱାର୍ଡର ମାନଙ୍କୁ ବେଆଇନ ଭାବେ ରଖିଛନ୍ତି, ବେଆଇନ ଭାବରେ ୱାର୍ଡରମାନଙ୍କୁ ଡ୍ୟୁଟି ଦଉଛନ୍ତି, ଡ୍ୟୁଟି ରୋଟେସନ କରାଯାଉ ନାହିଁ। ଏବଂ ଏବେ ମଧ୍ୟ କାଲି ସିଏ ଶୁଣିବାକୁ ମିଳିଛି ଯେ ଯେତେ ଯାହା ହେଲେ ମଧ୍ୟ ସିଏ ତାଙ୍କ ଶାସନ ମଜବୁତ ରଖିବେ। ଆମ ଭାରତ ନ୍ୟାୟ ସଂହିତା ଯୋଉଟା ଅଛି, ଆମ ଭାରତର କାନୁନ ଅଲଗା, ସୁଜିତ ରାଉଳଙ୍କ କାନୁନ ଅଲଗା, ଜେଲ ମାନୁଆଲ ଅଲଗା, ସୁଜିତ ରାଉଳଙ୍କ କାନୁନ ଅଲଗା। କାଲିଠାରୁ ଆଉ କିଛି ଦିନ ପରେ ମଧ୍ୟ ସୁଜିତ ରାଉଳ ଖୁଦ ନିଜେ ଦରମା ଦେବେ ୱାର୍ଡରମାନଙ୍କୁ, ଆଉ ସରକାରଙ୍କଠୁ ଦରମା ନେବେନି। କାହିଁକିନା ତାଙ୍କ କାନୁନ ଅଲଗା, ସରକାରଙ୍କ ଦରମା ଦେବା ବି ତାଙ୍କୁ ବନ୍ଦ କରି ଦିଆଯିବ। ଏଇଭଳି ଭ୍ରଷ୍ଟାଚାର ଦୁର୍ନୀତିଖୋର ଅଫିସର ମାନଙ୍କୁ ଗଳା ଧକ୍କା ଦେଇ ଡିପାର୍ଟମେଣ୍ଟରୁ ବାହାର କରିବା କଥା। ଯୋଉ ଅଫିସର ମାନେ ଗଭର୍ଣ୍ଣମେଣ୍ଟର ନିୟମ ମାନୁନାହାନ୍ତି, ଜେଲ ମାନୁଆଲ କିଛି ଜାଣିନାହାନ୍ତି, ସେମାନଙ୍କୁ ସେଇ ପୋଷ୍ଟରେ କାହିଁକି ରଖାଯାଏ ଏବଂ ସେମାନଙ୍କର କଳା ଧନକୁ ଆଣି ଲୋକଲୋଚନରେ ବାଣ୍ଟି ଦେବା କଥା ରହିଛି। ଏଇଭଳି ଭ୍ରଷ୍ଟାଚାର ଅଫିସର ମାନଙ୍କୁ ଯେତେ ଜଲ୍ଦି ହେବ ତାଙ୍କୁ ବାହାର କରିବା ପାଇଁ ଆମେ ସରକାରଙ୍କ ଦାବି କରୁଛୁ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଅନୁରୋଧ କରୁଛୁ। ଏବଂ ଏଇଭଳି ଦୁର୍ନୀତିଖୋର ଭ୍ରଷ୍ଟାଚାର ଅଫିସର ଯିଏକି ବନ୍ୟଜନ୍ତୁକୁ ମଧ୍ୟ ଘରେ କଏଦ କରିକି ରଖିଛନ୍ତି, ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହଉନି। ଆମେ ଏଇ ସମ୍ବନ୍ଧୀୟ କଲେକ୍ଟରଙ୍କୁ ମଧ୍ୟ ଅଭିଯୋଗ ଜଣାଇବୁ ଏବଂ କନସେନ୍ଟ୍ରେଟ ପୋଲିସ ଷ୍ଟେସନରେ ମଧ୍ୟ ତାଙ୍କ ବିରୋଧରେ ଏଫଆଇଆର ଦାୟର କରାଯିବ। ସୁଜିତ ରାଉଳଙ୍କର ଜିଦ୍କୁ ଭାଙ୍ଗି ଦିଆଯିବ, ସୁଜିତ ରାଉଳଙ୍କର ବେଆଇନ ଜିଦ୍କୁ ଚୁରମାର କରିଦିଆଯିବ, ତାଙ୍କୁ କଦାପି ଛଡାଯିବ ନାହିଁ ଏବଂ ସେ ବେଆଇନ ନିଯୁକ୍ତି ୱାର୍ଡରମାନଙ୍କୁ କେବେ ମଧ୍ୟ କ୍ଷମା କରାଯିବ ନାହିଁ। ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନିଆଯିବ। ଏଇଭଳି ଦୁର୍ନୀତି କରୁଥିବା ଅଫିସରଙ୍କୁ କଦାପି କ୍ଷମା ଦିବ ନାହିଁ, ନା ସରକାର ଦେବେ ନା ଆମେ ଦେବୁ। ଏଇଭଳି ଯୋଉମାନେ ଦୁର୍ନୀତିରେ ରହି ଯୋଉମାନେ ଆହୁରି ଦୁର୍ନୀତି କରନ୍ତି, ତାଙ୍କୁ ଆମେ କହିବା ସରକାରୀ ଗୁଣ୍ଡା, ସରକାରଙ୍କର ଦରମା ନେଉଥିବା କ୍ରିମିନାଲ। ଏମାନେ ହଉଛନ୍ତି ଯୋଉମାନେ ଆମେ ଏବେ ଦେଖୁଛେ ଯେ ଡେଲି ଡେଲି କିଭଳି ଭାବରେ ଭିଜିଲାନ୍ସ ଚଢାଉ କଲେ କିଭଳି ଭାବରେ କୋଟିପତି ସବୁ ବାହାରୁଛନ୍ତି। ଜଣେ କନିଷ୍ଠ ଯନ୍ତ୍ରୀ କୋଟିପତି, ଜେଲ ଅଧିକାରୀ କୋଟିପତି, ଜଣେ ସବ ଆସିଷ୍ଟାଣ୍ଟ ଜେଲର କୋଟିପତି। ଏମାନେ ସବୁ ପଇସା କୋଉଠୁ ଆଣୁଛନ୍ତି? ତାଙ୍କ ପୈତୃକ ସମ୍ପତ୍ତିରୁ ସବୁ କରୁଛନ୍ତି। ଲୋକ ଯେତେବେଳେ ଆସାମୀଙ୍କ ପଇସା ଲୁଟି ଖାଇ ନଉଛନ୍ତି, ଜେଲର ପଇସା ଲୁଟି ଖାଉଛନ୍ତି, ଏମାନେ ହିଁ ମୁଖ୍ୟ ଅଭିଯୁକ୍ତ। ଏମାନେ ସରକାରଙ୍କର ଦରମାଖିଆ ଅଭିଯୁକ୍ତ। ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ଏଭଳି ଦୁର୍ଦ୍ଦାନ୍ତ ଯୋଉମାନେ ଆମେ ଦୁର୍ଦ୍ଦାନ୍ତ ଅପରାଧୀ ଯୋଉମାନଙ୍କୁ କହୁଛେ, ତାଙ୍କଠୁ ଏମାନଙ୍କର ଅପରାଧ ଆହୁରି ଅଧିକା। ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତ ନିଶ୍ଚିତ ଭାବରେ ହେବ। ଆମେ ଆପଣଙ୍କୁ ଦେଖେଇବୁ ଏବେ କିଛି ଝଲକ, ଯୋଉଥିରେ କି ରହିଛି ପୁଲିନ କୁମାର ଜେନାଙ୍କ ଘର। ଆମେ ଆପଣଙ୍କୁ ଆଗରୁ ଜଣେଇଥିଲୁ ଯେ ଜଣେ ୱାର୍ଡର କିଭଳି ପଞ୍ଚତାରକା ହୋଟେଲ କରିଛନ୍ତି ମନୋଜ ପ୍ରଧାନ, ସେହି ମହାଶୟ ମଧ୍ୟ କୋଟି କୋଟି ଟଙ୍କା ଲୁଟି ଖାଉଛନ୍ତି ଡେଲି ଏବଂ ସୁଜିତ ରାଉଳଙ୍କୁ ସେଠୁ ଦଉଛନ୍ତି ପ୍ରସାଦ। ସେଥିପାଇଁ ସିଏ ଏ ବର୍ଷ ମଧ୍ୟ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହବ ନାହିଁ ବୋଲି ରୋକଠୋକ କରିଦେଇଛନ୍ତି। ସୁଜିତ ରାଉଳଙ୍କୁ ପ୍ରଧାନମନ୍ତ୍ରୀ କରିବାର ଆବଶ୍ୟକତା ରହିଛି। ସେ ଏଥର ଦେଶ ଶାସନ କରିବେ। ଜେଲରେ ଶାସନ କରି କରି ସିଏ ଏବେ ଜେଲର ସବୁଠାରୁ ବରିଷ୍ଠ ଅଧିକାରୀ ହେଇଗଲେଣି। ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୋଷ୍ଟରେ ଦିଆଯାଉ। ଏଇଭଳି ଅଫିସର ମାନଙ୍କୁ ଗଳା ଧକ୍କା ଦେଇ ବାହାର କରାଯାଉ, ନହେଲେ ପ୍ରଧାନମନ୍ତ୍ରୀ ପୋଷ୍ଟରେ ଦିଆଯାଉ। ଏମାନେ ଦେଶକୁ କିଭଳି ଭାବରେ ବାହାରେ ବିକ୍ରି କରିବେ? ଜେଲର ସମ୍ପତ୍ତି ବିକ୍ରି କଲେ, ବଗାନରୁ ଖାଇ ସରକାରଙ୍କ ସମ୍ପତ୍ତି ବିକ୍ରି କଲେ, ପ୍ରିଜନର ସମ୍ପତ୍ତିକି ହଜମ କରିଦେଲେ ଏବଂ ନିଜେ କୋଟିପତି ହେଲେ। ଏମାନଙ୍କର କଳା ପାହାଡ଼ ସମ୍ପତ୍ତିକି ଭାଙ୍ଗି ଚୁରମାର କରିଦିଆଯିବ, ଜଳେଇ ଦିଆଯିବ। ଏମାନଙ୍କର ଯେତେ କଳା ସମ୍ପତ୍ତି ଅଛି, ସରକାର ନିଜେ ତାକୁ ସିଜ୍ କରନ୍ତୁ ଏବଂ ଆଣିକି ଗରିବମାନଙ୍କୁ ବାଣ୍ଟି ଦିଅନ୍ତୁ, ନହେଲେ ତ ସରକାରଙ୍କ ପାଣ୍ଠିରେ ମିଶେଇ ଦିଅନ୍ତୁ। ଏଇଭଳି ଅଫିସରଙ୍କ ମାନଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ହବ ଦେଖିବାକୁ ବାକି ରହିଲା। ରହୁଛି, ପୁଣି ଆମେ ଆସିବା କିଛି ଖବର ନେଇ।